ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ କିଚେନ୍କୁ ସ୍ୱାଗତ କରୁଛି, ମାନସ କିଚେନ୍। ଆଉ ଆଜି ଚାଲନ୍ତୁ କରିବା ଆଜି ଗୋଟେ ରେସିପିଟେ, ତା ନାଁ ହେଉଛି ପାଳଙ୍ଗ ଶାଗ ତରକାରୀ। ଅତି କମ୍ରେ, ଅତି ଅଳ୍ପରେ ଆମେ କେମିତି କରିପାରିବା ଆଉ ପାଟିକି ଭାରି ସୁଆଦିଆ ଲାଗେ ପାଳଙ୍ଗ ଶାଗ ତରକାରୀଟା। ଚାଲନ୍ତୁ ଯିବା, ପାଳଙ୍ଗ ଶାଗ ତରକାରୀ ଏବେ ଆମେ ଷ୍ଟାର୍ଟ କରିବା। ଆଉ ତା ପାଇଁ କ'ଣ କ'ଣ ନେଇଛି ଦେଖେଇ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ନେଇଛି। ସେଥିରେ ମୁଁ ସବୁ ଘାସକୁ ବାଛି ଦେଇଛି ଆଉ ଯେଉଁ ପତ୍ର ଥିଲା ବଢ଼ା ପତ୍ର, ତାକୁ ବି ବାଛି ଦେଇଛି। ଆଉ ଏବେ ଦେଖନ୍ତୁ, ତାପରେ ଆଉ କ'ଣ କ'ଣ ନେଇଛି ପରିବାରେ। ଖାଲି ଅଳ୍ପ ଛୋଟ ଖଣ୍ଡେ କୋବି, 3ଟା ଆଳୁ, ଗୋଟେ ବାଇଗଣ, ଗୋଟେ ଟମାଟୋ ନେଇଛି। ଆମେ ଏଇଆକୁ ନେଇକିନା ପାଳଙ୍ଗ ଶାଗ ତରକାରୀ ରେସିପିଟି ତିଆରି କରିବା। ଏବେ ଚାଲନ୍ତୁ ଯିବା, ଆମେ ପାଳଙ୍ଗ ଶାଗ ତରକାରୀ ତିଆରି କରିବା। ଆଉ ଶାଗ କରିବା ପାଇଁ ହେଲେ ପ୍ରଥମେ ଆମକୁ ତ ଘାସ ନିହାତି ବାଛିବାକୁ ପଡ଼ିବ। ପତ୍ର ଭଲ ଅଛି ନା ନାହିଁ, ପୋକ ଲାଗିଛି ନା ନାହିଁ ଦେଖିବାକୁ ପଡ଼ିବ। ଚାଲନ୍ତୁ ତିଆରି କରିବା ପାଳଙ୍ଗ ଶାଗ ତରକାରୀ। ପ୍ରଥମେ ଦେଖନ୍ତୁ, ମୁଁ କଡ଼େଇକି ବସାଇ ଦେଇଛି। ଏବେ ଦେଖନ୍ତୁ, ରିଫାଇନ୍ ତେଲ ମୁଁ 3 ଚାମଚ ଭଳିଆ ପକାଇଛି। ଆଉ ତେଲକୁ ପ୍ରଥମେ ଆମକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଜିରା ଫୁଟେଇଦେବା। ତାପରେ ଦେଖନ୍ତୁ, ମୁଁ କ'ଣ କରିଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରିନା କାଟି ଦେଇଛି। ତାକୁ ଏବେ ଆମେ ଭାଜିଦେଲେ। ଏବେ ଦେଖନ୍ତୁ, ଆମେ ପିଆଜକୁ ତ ଭାଜିବା। ପିଆଜ ପୁରା ବାଦାମ କଲର୍ ଟିକେ ଭଳିଆ ହେଲା ଭଳିଆ ଭାଜିବା। ଏବେ ଦେଖନ୍ତୁ, ପରିବାକୁ ମୁଁ ପାଣିରେ ପକାଇଥିଲି, ଶାଗକୁ ଧୋଇକି ଜାଲିଆରେ ଛାଣି ଦେଇଛି। ଦେଖନ୍ତୁ, ଏଥିରେ ସବୁ ପାଣି ନିଗିଡ଼ୁଛି, ସବୁ ତରକାରୀ ଅଧିକ ପାଣି ବାହାରିଯିବ। ଏବେ ଦେଖନ୍ତୁ, ପିଆଜ ପୁରା ପାଚିଗଲାଣି ବା ବାଦାମୀ କଲର୍ ପିଆଜ ହେଇଗଲାଣି। ଏବେ କ'ଣ କରିବା, ଆମେ ସେଥିରେ ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟ କରିଥିଲେ ସେଇଥିରେ ହିଁ ପକାଇଦେବା। ପିଆଜକୁ ଦେଖନ୍ତୁ, ଏତିକିରେ କରିବେ। ଆଉ ଏବେ ପକାଇଦେବା ପେଷ୍ଟ। ଦେଖନ୍ତୁ, ଅଦା, ରସୁଣ, ପିଆଜ କରିଦେଲି, ପେଷ୍ଟ ପକାଇଦେଲି। ତାପରେ ଆମେ କ'ଣ କରିବା ନା ତାକୁ ଭଲ ଭାବେ ମିଶାଇଦେବା ତେଲ ସାଙ୍ଗରେ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏବେ ହେଇଗଲା, ମିଶିଗଲା। ଏବେ ଦେଖନ୍ତୁ, ମିଶିଗଲା ପରେ ଆମେ କ'ଣ କରିବା ନା ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଯଦି ରାଗ ଖାଇବେ ଲଙ୍କା ପକାଇବେ, ନହେଲେ ନାହିଁ, ଅଳ୍ପ ଟିକେ ଲଙ୍କା ପକାଇଦେବେ। ତାପରେ କ'ଣ କରିବା, ମୁଁ ଜଷ୍ଟ ଟିକେ ଦେଖନ୍ତୁ ମିଟ୍ ମସଲା ପକାଇଥିଲି, ସେ ଗୋଟେ ଛୋଟ ଚାମଚଟେ ହେବ। ଆଉ କିଛି ମସଲା ପକାଇ ନଥିଲି, ଆଉ ଟିକେ ମସଲା ହିଁ। ଦେଖନ୍ତୁ, ଏବେ ଲାଗିଗଲାଣି। ଯଦି ଲୁଣ ପକାଇଦେବେ ତାହେଲେ ଲାଗିବନି, କିନ୍ତୁ ମୁଁ ଲୁଣଟା ହିଁ ପଛରେ ପକାଇଥିଲି। ଦେଖନ୍ତୁ, ମସଲା ଏବେ କଡ଼େଇରେ ପୁରା ଲାଗିଗଲାଣି। ଲୁଣ ପକାଇଦେଲେ ମସଲା କଡ଼େଇରୁ ଛାଡ଼ିଦେବ। ଏବେ କ'ଣ କରିବା, ଦେଖନ୍ତୁ, ପରିବାକୁ ପକାଇଦେଲେ। ଏତିକି ହିଁ ପରିବା ନେଇଥିଲେ, ତାକୁ ଭଲ ଭାବେ ମିଶାଇଦେବା ବା ଗୋଳେଇ ଦେବା ଏପଟ ସେପଟ କରିକିନା। ତାପରେ କ'ଣ କରିବା ନା ଆମେ ତାକୁ ଥାଳି ଦେଇକିନା ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏବେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ପରିବା ସାଙ୍ଗରେ ମସଲା ବି ଛାଡ଼ିଥିବ ଆଉ ପରିବା ହିଁ ଶୀଘ୍ର ସିଝିଯିବ। ଦେଖନ୍ତୁ, ମିଶିଗଲା। ତାପରେ ଦେଖନ୍ତୁ, ଥାଳି ଦେଇକି ଘୋଡ଼େଇ ଦେଇଥିଲି ଦେଖିବା ପାଇଁ ମୁଁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଜିଅନ୍ତା ଶାଗଟା କାଢ଼ିଲି। ମସଲାରେ ମୁଁ ପାଣି ବି ଦେଇନଥିଲି। ଦେଖନ୍ତୁ, ସେ ମାନେ କଷାଟା ହେଇଗଲାଣି। କଡ଼େଇରେ ବି କିଛି ଲାଗିନି, ସବୁ ଛାଡ଼ିଗଲାଣି ଆସ୍ତେ ଆସ୍ତେ। ତାକୁ ଆଉଥରେ ଘୋଡ଼େଇକି ଅଳ୍ପ ଟିକେ ପାଣି ଦେବେ, କାହିଁକିନା ପାଳଙ୍ଗ ଶାଗରେ ପାଣି ବାହାରେ। ଟିକେ ପାଣି ଦେଇକି ତାକୁ ଆମେ ଘୋଡ଼େଇ ଦେବା, ପରିବାକୁ ସିଝିବାକୁ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା ନା ପାଳଙ୍ଗ ଶାଗକୁ କାଟିଦେବା। ଛୁରୀରେ କାଟି ପାରିବେ କିମ୍ବା କାଟି ପାରିବେ, ମୁଁ କିନ୍ତୁ ପନିକିରେ କାଟିଥିଲି। ଥାଳି ଘୋଡ଼େଇ ଏବେ ଦେଖନ୍ତୁ, ଥାଳି ଘୋଡ଼େଇକି ଥାଳିକି ଟିକେ 5 ମିନିଟ୍ ଗଲା ପରେ ଦେଖିଲେ ପରିବା ଆମର ସିଝିଛି କି ନାହିଁ ଦେଖିବା। ତାପରେ ଆମେ ଶାଗ ଭାଜିନା ପକାଇବା। ଦେଖନ୍ତୁ, ଏପଟ ଲେଉଟିଲା ପରେ ମୁଁ ଦେଖିଲି ପରିବାକୁ, ମାନେ ଅଲରେଡ଼ି ଆଳୁ ମୋର ସିଝି ଯାଇଛି। ଏବେ ଶାଗ ପକାଇବାର ପାଳି। ତାପରେ ଆମେ ପରିବା ଉପରେ ହିଁ ଶାଗକୁ ପକାଇଦେବା। ଦୁଇ ହାତରେ ପକାଇ ପାରିବେ, ଗୋଟେ ହାତରେ ପକାଇ ପାରିବେ କି ଥାଳିକି ଥୋଇକିନା ପକାଇ ପାରିବେ, ଯେମିତି ବି ହେଲେ ପକାଇବା। ହାତରେ ପକାଇକିନା କ'ଣ କରିବା ନା ଥାଳିକି ଆମେ ଘୋଡ଼େଇକି ତାକୁ ଲେଉଟେଇ ଦେବା। ପ୍ରଥମେ ଶାଗକୁ ଏପଟ ସେପଟ ମିଶାଇ ଦେବା। ଯଦି ନ ମିଶିଲା, ବହୁତ ହେଇଗଲା। ତାକୁ କ'ଣ କରିବା, ଘୋଡ଼େଇ ଦେବା। ଟିକେ ସମୟ ଘୋଡ଼େଇ ଦେଲେ ସେ ଶାଗ ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ସେ ମିଶିଯିବ ଆରାମସେ। ଦେଖନ୍ତୁ, ମୋ ଶାଗ ପଡ଼ିବାର ଚାନ୍ସ ଅଛି, ସେଥିପାଇଁ ମୁଁ ଲେଉଟେଇ ପାରିଲି ନାହିଁ। ତାକୁ ଏତିକିରେ ମୁଁ ଛାଡ଼ିଦେଲି ଆଉ ଥାଳିକି ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଲେଉଟେଇ ବି ହେଉନି। ଏବେ ଥାଳି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୁଁ ଶାଗକୁ ଘୋଡ଼େଇ ଦେଇଥିଲି। ଏବେ ଦେଖିଲି, ଦେଖନ୍ତୁ, ଶାଗ କେମିତି ସଫ୍ଟ ହେଇଯାଇଛି। ଆମକୁ ସୁବିଧା ହେଇଗଲା ଶାଗକୁ ଏପଟ ସେପଟ କରି ଲେଉଟେଇବା ପାଇଁ। ଆମେ ଶାଗକୁ ପରିବା ଦେହରେ ଭଲ ଭାବେ ମିଶାଇଦେବା, ଯାହାଦ୍ୱାରା ତାର ଟେଷ୍ଟ ଭଲ ଆସିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ମୋ ସବସ୍କ୍ରାଇବ୍ କରିଦେବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ବ୍ଲଗ୍ ଆଉ ସର୍ଟ ଦେଖନ୍ତୁ। ଆଉ ମାନସରେ ବ୍ଲଗ୍ ଛାଡ଼ିଥିଲି, ଆଉ ବ୍ଲଗ୍ ଦେବା ପାଇଁ ସମୟ ହେଉନି, ତେଣୁକରି ମାନସରେ ମୁଁ କିଚେନ୍ ଛାଡ଼ିବି ଆଉ ସର୍ଟ ଛାଡ଼ିବି। ଏବେ ଦେଖନ୍ତୁ, ପରିବା ଭଲ ମିଶିଗଲା। ତାପରେ କ'ଣ କରିବା, ତାର ଟିକେ ଭଲ ଟେଷ୍ଟ ନେବା ପାଇଁ ମ୍ୟାଗି ମସଲା ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମୁଁ ଖୋଲିଲି, ସେଥିରେ ମୁଁ ହାଫ୍ ପ୍ୟାକେଟ୍ ହିଁ ପକାଇଥିଲି, ବେଶୀ କିଛି ପକାଇନଥିଲି। ମ୍ୟାଗି ମସଲା ପକାଇଲା ପରେ ତାକୁ 2 ମିନିଟ୍ ହିଁ ରଖିବାକୁ ପଡ଼ିବ, ବେଶୀ ନାହିଁ। ମ୍ୟାଗି ମସଲାର ନିୟମ ହେଉଛି ଜମା 2 ମିନିଟ୍। ଦେଖନ୍ତୁ, 2 ମିନିଟ୍ ପାଇଁ ଆମେ ଏପଟ ସେପଟ କରିଦେଇକିନା ତାକୁ ଘୋଡ଼େଇକି ରଖିଦେବା। ଆମର ତିଆରି ହେଇଗଲା ପାଳଙ୍ଗ ଶାଗ ତରକାରୀ। ଆକୁ ଭାତ, ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, ଶାଗ ହେବାରେ 5-10 ମିନିଟ୍ ହେଇଗଲାଣି, ତଥାପି କଡ଼େଇରେ ବାମ୍ଫ ବାହାରୁଛି। ଏ ତରକାରୀ ଗରମ ଅଛି। ଦେଖନ୍ତୁ, ସେ କେତିକି ଥିଲା କେତିକି ହେଇଗଲା। ଆକୁ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୋ ଝିଅ ବେଶୀ ଭଲ ପାଏ ଖାଇବା, ମୋ ବଡ଼ ଝିଅ, ଆଉ ମୋର ବି ବହୁତ ଫେଭରାଇଟ୍। ଦେଖନ୍ତୁ, ଥାଳିରେ ମୁଁ କାଢ଼ିଛି। ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଦେଖନ୍ତୁ, ନା ଅଧିକ ପାଣି ଅଛି ନା ପୁରା ଶୁଖିଲା ଅଛି, ଠିକ୍ ଖାଇଲା ଭଳିଆ ହେଇଛି। ବହୁତ ଭଲ ହେଇଛି। ଆଉ ତା ବାସ୍ନାରେ ପୁରା ପେଟ ହିଁ ପୁରି ଯାଉଛି। ଯେହେତୁ ମ୍ୟାଗି ମସଲା ପଡ଼ିଛି, ତା ବାସ୍ନା ତ ଆହୁରି ବହୁତ ବଢ଼ିଆ ଭଲ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ।